ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 3 ମୋତିଲାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆସନ୍ତାକାଲି ହେବ ଶେଷକୃତ୍ୟ। ମନମୋହନଙ୍କୁ ଅବଦାନକୁ ମନେ ପକାଉଛି ସାରା ଦେଶ। 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା, ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପୁଣି ଆସୁଛି ଅଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଆଉ ରବିବାର 2 ଦିନ ଧରି ରାଜ୍ୟର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା। ଉତ୍ତର ତଥା ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଅଦିନ ବର୍ଷା ମାଡ଼ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନଷ୍ଟ ହୋଇଛି ବ୍ୟାପକ ଧାନ ଆଉ ପରିବା ଚାଷ। କ୍ଷେତରେ ବର୍ଷକର ଦାନା ନଷ୍ଟ ହେଉଥିବା ଦେଖି ଫାଟି ଯାଉଛି ଚାଷୀର ଛାତି। ଏପଟେ ଖୋର୍ଦ୍ଧାରେ ବର୍ଷା ପରେ ଚାଷ ଜମିରେ ଦାଉ ସାଧୁଛନ୍ତି ହାତୀପଲ। ଭିଜିଲାନ୍ସ ପଞ୍ଝାରୁ ଖସି ପଳାଇଲେ ଲାଞ୍ଚ ଏଏସ୍ଆଇ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଏଏସ୍ଆଇ ମୁକୁନ୍ଦ ଖେମୁଣ୍ଡୁ ଫେରାର। ଏକ ମାମଲାର ରଫା ଦଫା ପାଇଁ 3500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ। ଗ୍ରାମରକ୍ଷୀ ଅଟକ ଏଏସ୍ଆଇଙ୍କୁ ଧରିବାକୁ ଭିଜିଲାନ୍ସର ଉଦ୍ୟମ। ବ୍ରହ୍ମପୁର ଟାଉନ ଥାନା ରେଡ୍ଡି ଗ୍ୟାରେଜ ଛକ ନିକଟ ଇଭି ଶୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଶୋରୁମ୍ରେ ନିଆଁ ଲାଗିଥିବା ସନ୍ଦେହ। ଜଳିଗଲା ଏକାଧିକ ଗାଡ଼ି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭଦ୍ରକ ଘଣ୍ଟେଶ୍ୱର ୟୁକୋ ବ୍ୟାଙ୍କରେ ନକଲି ସୁନା ବନ୍ଧା ଦେଇ ଟଙ୍କା ନେବା ପରେ ଧରାପଡ଼ିଲେ 3 ଜଣ। ଘଟଣା ଜଣାପଡ଼ିବା ପରେ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। 3 ଦୁର୍ବୃତ୍ତଙ୍କୁ ପୋଲିସର ପଚରାଉଚରା। ଏତଲା ଦେଇ ନଥିବାରୁ ସନ୍ଦେହରେ ବ୍ୟାଙ୍କ କର୍ତ୍ତୃପକ୍ଷ।